ଶ୍ମଶାନକୁ ରାସ୍ତା ନାହିଁ, ଶବ କାନ୍ଧେଇ ଧାନ ବିଲରେ ପଶିଲେ, ଶବକୁ ସତ୍କାର ସକାଶେ ମିଳୁନି ଜାଗା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲୋ ପଞ୍ଚାୟତ ଗ୍ରାମର MV 80 ନମ୍ବରଠାରେ ଶବ ସତ୍କାର ସକାଶେ ଲାଗି ରହିଛି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ଯାହାଫଳରେ ମୃତଦେହକୁ ଗ୍ରାମବାସୀ କାନ୍ଧରେ ବୋହି ମଶାଣିକୁ ନେବା ପାଇଁ ରାସ୍ତା ନଥିବାରୁ ଧାନ ବିଲରେ ଚାଲି ଚାଲି ଶବ ବୋହିବା ଭଳି ଅଭାବନୀୟ ଦୃଶ୍ୟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
50 ବର୍ଷ ହେଲା ଏଇଠି ବାସନଜାର ରହିକରି ଆମକୁ କିଛି ବି ଉନ୍ନତି ହେଉନାହିଁ। ଲୋକର ବାଡ଼ ଡେଇଁ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। କେତେ ଅସୁବିଧାରେ ଆମେ ଯା ଆସ ହେଉଛୁ। ଆମେ ଥାନାରେ ଦେଲୁ, କୋର୍ଟରେ ଦେଲୁ, BDO ପାଖେ ଦେଲୁ, ତହସିଲଦାର ପାଖେ ଦେଲୁ, କେଉଁଟା ବି ଆମକୁ ଉନ୍ନତି ହେଲା ନାହିଁ। କାଲି ପରଦିନ ଲୋକ ଗୋଟେ ମରିଗଲେ। ଏବେ ଦେଖ କେତେ ଅସୁବିଧାରେ କେତେ ପାଣି ଡେଇଁ କରି ଏଟା ସେଇଟା ନେଇକରି ସେ ମଶାଣିରେ କିଏ ରାତିରେ କଟିଗଲା, ଏଟା ହେଲା ସେଇଟା ହେଲା, ଗୋଡ଼ କାର କାଟିଗଲା, କେତେ ଅସୁବିଧା ହେଇକରି ସେଇଟାକୁ ଆମେ ଦହନ କରି ଆସିଲୁ। ଏଇଟା ପାଇଁ ଆମକୁ ଆମେ ସରକାରକୁ ଆମେ ଜଣାଉଛୁ, ଆମକୁ କେଉଁଟା ବି ଟିକେ ରାସ୍ତାଘାଟ କି ଏଇଟା କି ସେଇଟା ଟିକେ ଦେଲେ, ମଶାଣି ପଦା ଟିକେ ଦେଲେ ଆମକୁ ଟିକେ ଭଲ ହେବ ବୋଲିକରି ଭାବୁଛୁ ସିନା, ଆମକୁ କେଉଁଟା ମିଶା ସୁବିଧା ହେଉନାହିଁ। ଏ ସୁବିଧା ଯଦି ଆମକୁ ହେବ ବୋଲିକରି ଆମେ ସରକାର ପାଖରେ ଅନୁରୋଧ କରୁଛୁ।
ଆମର ଶ୍ମଶାନ ପାଇଁ ଆମେ ଲାଗିଛୁ ସାର୍, ଆଜିକୁ 60-70 ବର୍ଷ ହେଇଗଲା। ହେଲେ ଶ୍ମଶାନ ଆମେ ପାଇବୁ ବୋଲିକିରି କଲେକ୍ଟର ପାଖରେ, DSB ପାଖରେ, SB ପାଖରେ, ମନ୍ତ୍ରୀ ପାଖରେ, ଆଉ ଥାନାଦାର ପାଖରେ, ତାପରେ ତହସିଲଦାର ପାଖରେ, ତାପରେ ସବୁ କିଛି ଜାଗାରେ ଆମେ ସବୁ ଆପ୍ଲିକେସନ୍ ଦେଇକିରି ସାର୍ ଏବେ ପର୍ଯ୍ୟନ୍ତ ଆମେ ଜଗିକିରି ଅଛୁ। କେଉଁଟା ଆମକୁ ନିୟଂସା କରୁନାହାନ୍ତି ନା ସେଇ ଜାଗା ଆମକୁ ଛାଡ଼ୁନାହାନ୍ତି। ମଙ୍ଗାଳି ଖରବ ମାନେ ଖୋଲବା ଆଉ ତାପରେ ତାପସ ବୈରାଗୀ, ଏ ଦୁଇ ଜଣ କିଛି ଛାଡ଼ୁନାହାନ୍ତି। ଆଉ ସବୁବେଳେ ଆମର ସାଙ୍ଗରେ ଗଣ୍ଡଗୋଳ ସୃଷ୍ଟି ବଦେଇକିରି ସବୁବେଳେ। କାଲି ଗୋଟେ ଲାଶ ମରିଗଲେ, ତାଙ୍କୁ ନେବା ବେଲେ ଆମର ଗୋଡ଼ ଫୋଡ଼ ସବୁ ଖଣ୍ଡିଆ ହେଇକିରି ଖାବଡ଼ା ହେଇକିରି ସବୁ ଆମେ ତାକୁ ପୁତି ମାନେ ଜଲେଇକିରି ଆମେ ଆସିଲୁ। ତାହେଲେ ଏଇ ସାଇଜ ଯାକ ଆମେ ଯଦି ନ ପାଇବୁ ବୋଲେ କ'ଣ କରାଯିବ? ଆପଣଙ୍କ ପାଖରେ ଏତିକି ପାଇଁ ଆମେ ଅନୁରୋଧ।
ସୂଚନାଯୋଗ୍ୟ, ଏହି ଗାଁରେ କୋୟା, କୁମ୍ଭାର, ହରିଜନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସବୁ ସମ୍ପ୍ରଦାୟ ନିମନ୍ତେ ପୃଥକ ପୃଥକ ଶ୍ମଶାନ ରହିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ଶ୍ମଶାନ ଓ ରାସ୍ତା ମହଜୁଦ ଥିଲା ବେଳକୁ ହରିଜନ ସମ୍ପ୍ରଦାୟର ଲୋକଙ୍କ ନିମନ୍ତେ ଥିବା ଶ୍ମଶାନକୁ ଅକ୍ତିଆର କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। MV 80 number ଏବଂ ବନ୍ଧୁଗୁଡ଼ା ସାହି ଏହି ଦୁଇ ଜଣଙ୍କ ମଧ୍ୟରେ ବିବାଦ ଦେଖାଯାଉଛି, କାରଣ ଦୀର୍ଘ 40 ବର୍ଷ ହେବ ଆଜକୁ ଏମାନେ ବନ୍ଧୁଗୁଡ଼ା ଠାରୁ ଅଳ୍ପ ବାଟଠାରେ ଏକ ଜାଗାରେ ଶବ ସତ୍କାର କରି ଆସୁଛନ୍ତି। କିନ୍ତୁ MV 80 ନମ୍ବରର ତାପସ ବୈରାଗୀ ଓ ମଙ୍ଗଳା ଖୁରାମି ଏହି ଦୁଇ ଜଣ ବ୍ୟକ୍ତି ଶବ ସତ୍କାର ଜାଗାକୁ ମାଡ଼ି ବସି ଚାଷ କରୁଥିବା ଅଭିଯୋଗ ଆଣିଛନ୍ତି ଆଦିବାସୀ ନିରୀହ ବନ୍ଧୁଗୁଡ଼ା ଗ୍ରାମବାସୀ। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବୁଲି ବୁଲି ଏମାନେ ନୟାନ୍ତ ହୋଇଗଲେଣି। ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଲାଗିଥିବା ବିବାଦକୁ ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଓହରିବୁ ନାହିଁ ବୋଲି ବନ୍ଧୁଗୁଡ଼ା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।